ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ବର୍ତ୍ତମାନ ରାଜ୍ୟସଭାକୁ ନେଇକରି ତିନି ପ୍ରମୁଖ ଦଳ ଭିତରେ ଚାଲିଛି ଛକା ପଞ୍ଜା, ପରସ୍ପର ପରସ୍ପରକୁ ସନ୍ଦେହ। ଏବଂ ଏ ସନ୍ଦେହ ଭିତରେ କଂଗ୍ରେସର ଯେଉଁ ପିସିସି ସଭାପତି ଅଛନ୍ତି ଭକ୍ତ ଦାସ, ସିଏ ବର୍ତ୍ତମାନ ଯେଉଁଟା ପୂର୍ବରୁ କହୁଥିଲେ ଏ ଯେ ବିଜୁ ଜନତା ଦଳ ଗୋଲାମୀ କରୁଛି, ସଂତୃପ୍ତ ମିଶ୍ର କିଏ, ସେ ଗୋଲାମ। ଏବଂ ବର୍ତ୍ତମାନ ସେ ଆସିକି ସଂତୃପ୍ତ ମିଶ୍ରକୁ ପ୍ରଶଂସା କଲେଣି, ପ୍ରଶଂସାରେ ପୂର୍ତ୍ତି ପକେଇଲେ। ସବୁଠୁ ବଡ଼ କଥା ହେଉଛି, ସଂତୃପ୍ତ ମିଶ୍ରଙ୍କୁ କିଏ ବୋଲି ପ୍ରଶ୍ନ ପଚାରିଥିବା, ପ୍ରାଇଭେଟ ଜବ୍ରେ କାମ କରୁଥିବା, ଚାକିରିରେ କାମ କରୁଥିବା ଲୋକଟାକୁ ଆଣି କାହିଁ କଟକ ଭଳିଆ ଆସନରେ ଲଢ଼େଇଲା ବିଜୁ ଜନତା ଦଳ, ଏ ବିଷୟରେ ପ୍ରଶ୍ନବାଚୀ କରିକିରି ନବୀନ ବାବୁଙ୍କୁ ଚାରିପଟରୁ ଘେରୁଥିଲେ, ପ୍ରବଳ କଡ଼ା ସମାଲୋଚନା କରୁଥିଲେ। ସେ କ'ଣ କହୁଥିଲେ ଆପଣଙ୍କୁ ଆମେ ଶୁଣାଉଛୁ।
ସେ ସଂତୃପ୍ତ ବ୍ୟକ୍ତି କିଏ? ତାକୁ ଲୋକ ଗୋଡ଼େଇବେ ରାସ୍ତାରେ। ସେ କିଏ? ସେ କଣ ଅବଦାନ ଅଛି ଓଡ଼ିଶା ମାଟିରେ ଲୋକଙ୍କ ପାଇଁ? ପ୍ରାଇଭେଟ କମ୍ପାନୀର ଗୁଲାମ ହେଇକି ନୋକରି କରି କରି ତାଙ୍କର ଜୀବନ ଯାଇଛି। ଆଉ ଲାଷ୍ଟକୁ ପାଣ୍ଡିଆନର ଗୁଲାମ ହେଇକି ଟିକଟ ପାଇକି କଟକ ଭଳିଆ ସହରରେ, ଯୋଉଠି ଏତେ ବଡ ବଡ ଲୋକମାନେ ନିର୍ବାଚିତ ହେଇଛନ୍ତି, ସେଥିରେ କ୍ୟାଣ୍ଡିଡେଟ ଦେଇକିରି ବିଜେଡି ପାର୍ଟିର ସୁନାମ ବଢେଇ ନାହିଁ, ବିଜେଡି ପାର୍ଟିର ବିଚାରଧାରାର ଉନ୍ନତି କରିନାହିଁ, ବିଜେଡି ପାର୍ଟିକୁ ତିଳ ତିଳ କରି ମାରିଛି ସେ। ତେଣୁ ସେଇ ବ୍ୟକ୍ତି କହିବ, ନେହେରୁଜୀଙ୍କ ନାଁ ନେବ, ବରଦାସ୍ତ କରାଯିବ ନାହିଁ। ତାର ଦଣ୍ଡ ଆମେ ସେ ଛୋଟିଆ ଲୋକ ଉପରେ କାହିଁକି କାର୍ଯ୍ୟକ୍ରମ କରିବୁ? ନବୀନ ପଟ୍ଟନାୟକ ତାଙ୍କର ମୁଖ୍ୟ, ସେ ସତ୍ସାହସ କରନ୍ତୁ ଆଉ କହନ୍ତୁ ଯେ ନେହେରୁକୁ ଅପମାନ କରାଯାଇଛି, ମୁଁ ବରଦାସ୍ତ କରିବି ନାହିଁ, ତାକୁ ସସ୍ପେଣ୍ଡ କରନ୍ତୁ। ଯଦି ରାଜନୀତି କରୁଛନ୍ତି ଓଡ଼ିଶା ମାଟିରେ, ଭାରତ ଭୂମିରେ, ଯଦି 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ଗୁଲାମ ହେଇକି ଥିଲେ କି?
ଏବଂ ନେହେରୁଙ୍କ ସହ ପାଣ୍ଡିଆନକୁ ତୁଳନା କରୁଥିଲେ ବୋଲି ସେତେବେଳେ ପାଣ୍ଡିଆନକୁ ଚାକର ହେଉଛି ସଂତୃପ୍ତ ମିଶ୍ର, ନବୀନ ବାବୁ ସହ ଆମେ କଥା ହେବା, ନବୀନ ବାବୁ କ୍ଷମା ମାଗନ୍ତୁ ଇତ୍ୟାଦି। ପରବର୍ତ୍ତୀ ଅବସ୍ଥାରେ ସେ ସଂତୃପ୍ତ ମିଶ୍ର ସାଙ୍ଗରେ ମିଶିକରି ଗୋଟିଏ ଲବିରେ ବସିଲେ, ନବୀନ ବାବୁଙ୍କ ସହ ବସିଲେ ଏବଂ ପ୍ରଶଂସାରେ ପୋତି ପକେଇଲେ। ତାଙ୍କ ପ୍ରଶଂସାକୁ ମଧ୍ୟ ଆପଣ ଶୁଣନ୍ତୁ, ନବୀନ ବାବୁ କୋଉ ଭାଷାରେ ସେ ପ୍ରଶଂସା କରୁଛନ୍ତି।
ନବୀନ ବାବୁ ସ୍ପଷ୍ଟ ଭାବରେ କହିଥିଲେ, ସମାଜବାଦୀ ଚିନ୍ତାର ସମଭାବାପନ୍ନ ବ୍ୟକ୍ତିମାନେ ସମୟର ଆହ୍ୱାନ କ୍ରମେ ଆମେ ସମସ୍ତେ ଏକ ହେଇ ଏ ନିଷ୍ପତ୍ତି କରିଛୁ। ତେଣୁ ଓଡ଼ିଶା ରାଜନୀତିରେ ଏହା ଗୋଟେ ଐତିହାସିକ ପଦକ୍ଷେପ। ଲୋକଙ୍କର ସମର୍ଥନ ଏବଂ ନବୀନ ବାବୁଙ୍କର ନାହିଁ ନଥିବା ପପୁଲାରିଟି ଓଡ଼ିଶା ରାଜ୍ୟରେ, ପରସେଣ୍ଟେଜ ଅଫ୍ ଭୋଟରେ ଆଜି ବି ସେ ସବୁଠୁ ହାଇରେ ଅଛନ୍ତି। ଏସବୁ କଥାକୁ ବିଚାର କରି ଓଡ଼ିଶା ରାଜନୀତିରେ ବର୍ତ୍ତମାନ ନିର୍ବାଚନରେ କୌଣସି ବିଧାୟକ କୌଣସି ଭୁଲ ପଦକ୍ଷେପ ନେବେ ନାହିଁ ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ଆଶା କରୁ। ଇଣ୍ଡିଆ ଆଲାଏନ୍ସରେ ବହୁତ ଗୁଡ଼ିଏ ପାର୍ଟି ଅଛନ୍ତି। ବିଜୁ ବାବୁଙ୍କଠୁ ଉତ୍ପତ୍ତି ବିଜୁ ଜନତା ଦଳ। ନବୀନ ବାବୁ 25 ବର୍ଷ ଧରି ତାର ଦୃଢ଼ ନେତୃତ୍ୱ ଦେଇ ଆସିଛନ୍ତି ଏବଂ ଆଜି ତାଙ୍କର ନିଷ୍ପତ୍ତି ଏଡ଼େ ବଢ଼ିଆ ନିଷ୍ପତ୍ତି। ମୁଁ ତାଙ୍କୁ କହୁଥିଲି, this decision is like the decision of your father.
କିନ୍ତୁ ଅପରପକ୍ଷରେ ନବୀନ ବାବୁ ଏପର୍ଯ୍ୟନ୍ତ କଂଗ୍ରେସ ପ୍ରଶଂସା କରନ୍ତି। ୟାକୁ ନେଇ କଂଗ୍ରେସ ଶିବିରରେ ବିଦ୍ରୋହ ହେଉଛି। ଆମେ ଯେଉଁ କହୁଛୁ ନା, ଦିଲ୍ଲୀପ ରାୟ କାହିଁକି ଜିତିବେ, ତାର ଗୋଟେ ମଧ୍ୟ କଂଗ୍ରେସ ପାର୍ଟି କାହିଁକି ଭାଙ୍ଗିବ, ଇଏ ମଧ୍ୟ ଗୋଟେ କାରଣ। ତା କାରଣ ଏକତରଫା ପ୍ରେମ କରୁଛନ୍ତି ଏବେ ଭକ୍ତ ଦାସ, ପିସିସି ସଭାପତି। ଗୋଲାମ କହୁଥିଲେ ସାମ୍ବାଦିକଙ୍କୁ, ଗୋଲାମ କହିଲେ ସଂତୃପ୍ତ ମିଶ୍ରକୁ, ଗୋଲାମ ନିଜେ ବନିଗଲେ। ନିଜେ ବର୍ତ୍ତମାନ ବିଜୁ ଜନତା ଦଳର ଗୋଲାମ। ଏବଂ ସେ ଗୋଟେ ବାର୍ତ୍ତା ଦେବାକୁ ଯାଉଛନ୍ତି ଓଡ଼ିଶାକୁ, କଂଗ୍ରେସକୁ ଏବଂ ଦିଲ୍ଲୀ କଂଗ୍ରେସକୁ ଯେ ଯେଉଁଟା କେହି କରିନଥିଲେ ମୁଁ ସେଟା କରୁଛି। ବିଜୁ ଜନତା ଦଳ ସହ ମେଣ୍ଟ ଦାନା ବାନ୍ଧୁଛି ରାଜ୍ୟସଭାରେ, ଆଗକୁ ମେଣ୍ଟ ହେବ, ସରକାର ଆମେ କରିବା, ମେଣ୍ଟ ସରକାର ବିଜୁ ଜନତା ଦଳ ସହ କରିବା, ଏ ବାର୍ତ୍ତାଟି ସେ ଦେଉଛନ୍ତି। କିନ୍ତୁ ଠିକ୍ ସେହି ସମୟରେ ସଂତୃପ୍ତ ମିଶ୍ର ଆଗକୁ ଆସିଛନ୍ତି, କହି ନାଇଁ ନାଇଁ ନାଇଁ, ମେଣ୍ଟର ପ୍ରଶ୍ନ ନାହିଁ। କାରଣ ମେଣ୍ଟ ଯଦି କରିବ ବିଜୁ ଜନତା ଦଳ ଲିଭିଯିବ, ଜାଣିଛି ଭଲ ଭାବେ। ଆଣ୍ଟି କଂଗ୍ରେସ ସ୍ରୋତରୁ ଏହାର ଜନ୍ମ। ତେଣୁ ଯଦି ମେଣ୍ଟ କଥା ଆସିଲା, ତାହେଲେ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ଓଡ଼ିଶା ମାଟିରୁ ଦେଇଯିବ, ଦଳ ଅସନ୍ତୁଷ୍ଟ ହେଇଯିବ, ଭାଙ୍ଗିଯିବ। ତେଣୁ ସଂତୃପ୍ତ ମିଶ୍ରଙ୍କୁ ନବୀନ ବାବୁ ପଠେଇଲେ, ଯାଇ କୁହ କୁହ। କ'ଣ କହିଲେ? ନାଇଁ, ଆମେ କେବଳ ରାଜ୍ୟସଭା ପାଇଁ ତାଙ୍କ ସହ ମିଶୁଛୁ, ମେଣ୍ଟ ଫେଣ୍ଟ କିଛି ନୁହେଁ। କିନ୍ତୁ ଏହାପରେ ବି ଚେତୁନାହାନ୍ତି ଭକ୍ତ ଦାସ, ନିଜ ଗର୍ବରେ ନିଜ ଗୌରବରେ ରହୁଛନ୍ତି। ମାନେ ଏଇଟା ଭଣ୍ଡୁଆ ହେଇଯାଉଛନ୍ତି, ସେ ଜାଣିପାରୁନାହାନ୍ତି, କିନ୍ତୁ ମୁହଁ ଟାଣିଟା ସେ ଜାଣିପାରୁନାହାନ୍ତି। ଯଦି କେହି ଜଣେ ଭଣ୍ଡାମି କରୁଥାନ୍ତି ରାଜନୀତିରେ ବଡ଼ ବଡ଼ ସ୍ତରରେ, ଭକ୍ତ ଦାସ ତାଙ୍କ ଭିତରେ ଶ୍ରେଷ୍ଠ। ଭଣ୍ଡାମିରେ ଚରମ ସୀମାରେ ପହଞ୍ଚୁଛନ୍ତି।
ଏବଂ ୟାକୁ ନେଇକି କଂଗ୍ରେସର ନେତାମାନେ, କଂଗ୍ରେସର ବିଧାୟକମାନେ ପ୍ରଶ୍ନବାଚୀ ଭିତରେ ରହୁଛନ୍ତି। କ'ଣ ସେଇଟା? କାହିଁକି ପ୍ରଶ୍ନବାଚୀ ଭିତରେ ଘେରି ପକାଇଛନ୍ତି ତାକୁ? ନା ଆପଣ ଏକତରଫା ପ୍ରେମ କରୁଛନ୍ତି। ନବୀନ ବାବୁ ନା ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀକି ପ୍ରଶଂସା କଲେ, ନା ସୋନିଆ ଗାନ୍ଧୀକୁ କଲେ, ନା ଖଡ଼ଗେକୁ କଲେ, ନା ଭକ୍ତ ଦାସକୁ କଲେ, ନା ଧନ୍ୟବାଦ ବି ଦେଲେ। ଏସବୁ ଭିତରେ କଂଗ୍ରେସ ଦଳ ଭିତରେ ବିସ୍ଫୋରଣାତ୍ମକ ଅବସ୍ଥା ଅଛି। ବିଜୁ ଜନତା ଦଳ ସଦା ସର୍ବଦା ଅସନ୍ତୁଷ୍ଟ ଭିତରେ ଗତି କରୁଛି। ବିଜୁ ଜନତା ଦଳ ଭିତରେ ଏମିତି ବ୍ୟବସ୍ଥା ହେଇଛି ଯେ ବିଜୁ ଜନତା ଦଳ ଯେକୌଣସି ସମୟରେ ଭାଙ୍ଗି ଯାଇପାରେ ଏବଂ ନିର୍ବାଚନ ପୂର୍ବରୁ ଭାଙ୍ଗି ଯାଇପାରେ, ସେ ସ୍ଥିତି ମଧ୍ୟ ଆସିଛି। ଅପରପକ୍ଷରେ ଆମେ ଆପଣଙ୍କୁ କହିଦେଉ, 2002 ମସିହାରେ ଯେଉଁଭଳି ଭାବରେ ଦିଲ୍ଲୀପ ରାୟ ନିର୍ବାଚନ ଜିତିଥିଲେ, ସେ ସ୍ଥିତି ବର୍ତ୍ତମାନ ନାହିଁ। କଷ୍ଟ ହେବ, ବହୁତ କଠିନ ହେବ। କାହିଁକି ନା 2002 ବେଳେ ସିକ୍ରେଟ୍ ଭୋଟିଂ ବ୍ୟାଲଟ ପେପର ବ୍ୟବସ୍ଥା ଥିଲା, ସିକ୍ରେଟ୍ ଲିମିଟ୍ ଭୋଟିଂ ଦେଉଥିଲେ ଏବଂ ସେତେବେଳେ ଦିଲ୍ଲୀପ ରାୟଙ୍କ ପ୍ରତି ଗୋଟେ ଥିଲା, ସିମ୍ପାଥି ଥିଲା, କାରଣ ନବୀନ ବାବୁ ତାଙ୍କୁ ବଡ଼ ହଇରାଣ କରିଥିଲେ, ବହିଷ୍କାର କରିଥିଲେ ଏବଂ ନବୀନ ବାବୁ ତାଙ୍କୁ ଅଣଦେଖା କରୁଥିଲେ। ତେଣୁ ବିଜୁ ଜନତା ଦଳ ବିଜୁ ଲିଗାସିମାନଙ୍କର ଭରପୁର ହେଇକି ଥିଲେ ବିଜୁ ଲିଗାସି। ବର୍ତ୍ତମାନ ସେ ସ୍ଥିତି ନାହିଁ। ବର୍ତ୍ତମାନ ପାଣ୍ଡିଆନ ଲିଗାସି ଅଛନ୍ତି, ନବୀନ ଲିଗାସି ଅଛନ୍ତି, କାଁ ଭାଁ ବିଜୁ ଜନତା ଦଳର ଲିଗାସି ଅଛନ୍ତି। ଯଦି ବିଜୁ ଜନତା ଦଳ ଭାଙ୍ଗେ, ତାହେଲେ ବିଜୁ ଲିଗାସିରୁ ଭାଙ୍ଗିବ ନାହିଁ, ସେଇ ଯୋଗୁଁ ଭାଙ୍ଗିବ ନାହିଁ। ଏ ପାଣ୍ଡିଆନ ବିରୁଦ୍ଧରେ ଆକ୍ରୋଶ ଏବଂ ବହୁ ପୁରୁଣା ନେତାଙ୍କୁ ଅଣଦେଖା କରିବା, ବର୍ତ୍ତମାନ ବିଧାୟକମାନଙ୍କୁ ଅଣଦେଖା କରିବା ଏବଂ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଥିବା ଯୋଗୁଁ ହିଁ ବିଜୁ ଜନତା ଦଳ ଭିତରେ ଯଦି ଅସନ୍ତୁଷ୍ଟ ହୁଏ ବା ଭାଙ୍ଗେ, ତାହେଲେ ସେଇ ଯୋଗୁଁ ଭାଙ୍ଗିବ। କିନ୍ତୁ ଯେଉଁ ଆମେ ଆପଣ କହିଲୁ, ବର୍ତ୍ତମାନ ସେ ସ୍ଥିତି ନାହିଁ। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଖୋଲା ବ୍ୟାଲେଟ୍ ପେପରରେ ଭୋଟ ହେବ ଏବଂ ପାର୍ଟିର ଏଜେଣ୍ଟକୁ ଦେଖେଇବେ ଭୋଟ ଦେଇସାରିଲା ପରେ ସମ୍ପୃକ୍ତ ବିଧାୟକମାନେ, ତାପରେ ଯାଇକି ଭୋଟ କାଷ୍ଟିଂ ସ୍ୱୀକୃତି ହେବ। ଯଦି ଏହି ଅବସ୍ଥାରେ ବିଜୁ ଜନତା ଦଳ କିମ୍ବା କଂଗ୍ରେସର ଯଦି କୌଣସି ବିଧାୟକ ତାଙ୍କର ଦତ୍ତେଶ୍ୱର ହୋତାକୁ ନ ଦେଇକି ଦିଲ୍ଲୀପ ରାୟକୁ ଦେଲେ କ'ଣ ହେବ? ଦଳରୁ ବହିଷ୍କାର ହେବେ, ଦଳରେ ଆଗାମୀ ଦିନ ଟିକେଟ୍ ମିଳିନପାରେ, ସେମାନଙ୍କର ରାଜନୈତିକ ଭବିଷ୍ୟତ ଅନ୍ଧାର ପଡ଼ିପାରେ। ତେଣୁ ଦିଲ୍ଲୀପ ରାୟଙ୍କୁ ଜିତିବା ମଧ୍ୟ ବଡ଼ କଷ୍ଟ ଏ ନିର୍ବାଚନରେ। ତ ୟାକୁ ନେଇକରି ଯେତେବେଳେ ଆସିଲେ ଅମିତ ଶାହ ଓଡ଼ିଶା ଆସିଲେ ଏବଂ ସେ ଯେମିତି ଭାବରେ ଏଠି ଦୁଇ ଦୁଇଟା ବୈଠକ କଲେ, ଗୋଟେ ସମସ୍ତଙ୍କ ସାଙ୍ଗରେ ବୈଠକ କଲେ ଏବଂ ବାଛି ବାଛିକି ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି, ଧର୍ମେନ୍ଦ୍ର ପ୍ରଧାନ, ବିଜୟ ସିଂ ତୋମାର ଯେଉଁ ରାଜ୍ୟ ପ୍ରଭାରୀ ଅଛନ୍ତି, ଏମାନଙ୍କ ସାଙ୍ଗରେ ସ୍ୱତନ୍ତ୍ର ବୈଠକ କଲେ। ଏବଂ ଅମିତ ଶାହ ଯେତେବେଳେ ଗଲେ, ଆଉ ଗୋଟେ ଦିଲ୍ଲୀ ଫେରିଲେ, ଆଉ ଗୋଟେ ପ୍ଲେନ୍ରେ, ଫ୍ଲାଇଟ୍ରେ ଏ 5 ଜଣ ଧର୍ମେନ୍ଦ୍ରଙ୍କ ସହ ଗଲେ। ଏ କାରଣଟା କ'ଣ ହେଇପାରେ? କାହିଁକି ସେ ଦିଲ୍ଲୀ ଯାଇଛନ୍ତି? ଏ ବିଷୟରେ ମଧ୍ୟ ସୁନ୍ଦର ସମୀକ୍ଷାଟା ଆମେ ଆପଣଙ୍କୁ କରୁଛୁ। ବିଶେଷ ସୂତ୍ରରୁ ଯାହା ଆସିଛି, ବିଜୁ ଜନତା ଦଳର ଯେଉଁ ବିଦ୍ରୋହୀମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଉପରେ ସେମାନଙ୍କର ଭରସା ଆସୁନି। ଯଦିଓ ନବୀନ ବାବୁଙ୍କ ଉପରେ ତାଙ୍କର ଭରସା ନାହିଁ। 2029ରେ ନବୀନ ବାବୁଙ୍କ ନେତୃତ୍ୱରେ ସେମାନେ ଆଉ ଜିତି ପାରିବେନି। 2029 ପର୍ଯ୍ୟନ୍ତ ନବୀନ ବାବୁ ଜୀବଦଶାରେ ରହିବେ କି ନାହିଁ? ଯଦି ରହିବେ, ସେ ଆଉ ମୁଭମେଣ୍ଟ କରିପାରୁନାହାନ୍ତି। ସେମାନଙ୍କର ବିଧାୟକ ପଦ ଟିକେଟ୍ ଯଦି ବି ମିଳିଲା, ସେ ଆଉ ଜିତି ପାରିବେ ନାହିଁ। ଏଇଭଳି ସ୍ଥିତି ଅଛି। କାରଣ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନବୀନ ବାବୁ ଛାଡ଼ିବେ ନାହିଁ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ ଲୋକମତ ଅଛି। ତ ଏ ଦୃଷ୍ଟିରେ ଭାରତୀୟ ଜନତା ପାର୍ଟିକୁ ଯଦି ସାମିଲ ହେବେ, ଧରି ନିଆଯାଉ ଭୋଟ ଦେଇଦେଲେ, ତାହେଲେ ଭାରତୀୟ ଜନତା ପାର୍ଟି ତାଙ୍କୁ ସୁରକ୍ଷିତ ରଖିବ। କାରଣ ଭାରତୀୟ ଜନତା ପାର୍ଟିରେ ଗ୍ରୁପିଜିମ୍ ଅଛି। ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଗୋଷ୍ଠୀରେ ଅଛନ୍ତି, ଅନ୍ୟମାନେ ଗୋଟେ ଗୋଷ୍ଠୀ ଅଛନ୍ତି। ଏ ବାର୍ତ୍ତାଟା ଯାଉଛି ଏବଂ ଏକୁ ସମାପ୍ତ କରିବା ପାଇଁ ଏଇ ଯେଉଁ ବିରୋଧ ଭାଷା ଅଛି ଭାରତୀୟ ଜନତା ପାର୍ଟି ଭିତରେ, ଏକୁ ସମାପ୍ତ କରିବା ପାଇଁ ଦିଲ୍ଲୀ ଡାକରା ଯାଇଛି କି ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ବିଜୟ ସିଂ ତୋମାର ଏବଂ ଅନ୍ୟମାନଙ୍କୁ? ଏବଂ ଏହା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁ, ବିଜୁ ଜନତା ଦଳର ସିଧାସଳଖ ବିଭାଜନ ନହେଲେ, କଂଗ୍ରେସ ପାର୍ଟିର ସିଧାସଳଖ ବିଭାଜନ ନହେଲେ ଦିଲ୍ଲୀପ ରାୟ ଜିତିବା ଅସମ୍ଭବ। ମୁସ୍କିଲ ନୁହେଁ, ଅସମ୍ଭବ। କାରଣ ଭୋଟ ଦେଖେଇକି ଦେଲା ମାନେ ତ ନିଲମ୍ବନ ହେବେ, ବହିଷ୍କୃତ ହେବେ। ଯଦିଓ ସଦସ୍ୟତା ପଦ ଯିବ ନାହିଁ, କିନ୍ତୁ ସେମାନେ ଦଳରୁ ବହିଷ୍କାର ହେଇକି ରହିବେ। ଯେତେବେଳେ ଦଳରୁ ବହିଷ୍କାର ହେଇକି ଆସିବେ, ସେମାନଙ୍କ ସହ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ଡିଲ୍ ହେଇଛି କି? ସେଇ ଡିଲ୍ ବିଷୟରେ ଅମିତ ଶାହ ଏ ଯେଉଁ ଶୀର୍ଷ ନେତୃତ୍ୱ ଓଡ଼ିଶାରେ ଅଛନ୍ତି, ତାଙ୍କ ସାଙ୍ଗରେ କବାଟ କିଳା ବୈଠକ କରିଥିଲେ କି? ଏସବୁ ପ୍ରଶ୍ନ ଆସୁଛି। ଏବଂ ପଲିଟିକାଲ ଥଇଥାନ କେମିତି କରିବେ ଯଦି ବିଜୁ ଜନତା ଦଳ ଭାଙ୍ଗେ? କିଛି ଗୋଟେ ଯେମିତି ହୁଇସିଲ୍ ମାରିଲେ ଦଳ ଭାଙ୍ଗିଯିବ ବୋଲି ଆକୁ ଉଦୟନାରାୟଣ ମିଶ୍ର କହୁଥିଲେ, ସେମିତି କିଛି ହୁଇସିଲ୍ ହୁଏତ ଫୁଙ୍କା ଯାଇପାରିଥିବ। ଆମେ ଆପଣଙ୍କୁ କହି ରଖୁ, 30 ପାଖାପାଖି ବିଧାୟକ ବହୁ ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଲାଇନ୍ରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ଚାହୁଁନଥିଲା ଯେ ବିଜୁ ଜନତା ଦଳ ଭାଙ୍ଗୁ।
ବିଜୁ ଜନତା ଦଳ ଭାଙ୍ଗିଲେ କଂଗ୍ରେସ ଶକ୍ତିଶାଳୀ ହେବ। ସେଇ ଦୃଷ୍ଟିରୁ ବିଜୁ ଜନତା ଦଳକୁ ସେ ହାତ ମାରିକି, ପିଠିରେ ମାରିକି ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିରେ ବିଜୁ ଜନତା ଦଳ ହିତେଶ୍ୱର ହୋତାଙ୍କୁ ଜିତାଇବା ପାଇଁ କଂଗ୍ରେସ ସହ ମେଣ୍ଟ ଏକ ପ୍ରକାର କଲାଣି ଏବଂ ଆଗାମୀ ଦିନରେ ହୁଏତ ନିର୍ବାଚନୀ ମେଣ୍ଟ ହେଇପାରେ, ଏ ଆଶଙ୍କା କରୁଛି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ। ତେଣୁ ସେ ଆଉ ବିଜୁ ଜନତା ଦଳକୁ ଏକତ୍ରିତ ରଖିବାକୁ ଚାହୁଁନାହିଁ। ସେ ଦୃଷ୍ଟିରୁ ଯେଉଁ 30 ପାଖାପାଖି ବିଧାୟକ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଅନ୍ୟମାନଙ୍କ ଯୋଗାଯୋଗରେ ଥିଲେ, ସେମାନଙ୍କ କେମିତି ରାଜନୈତିକ ଥଇଥାନ ହେବ, ସେଇ ଦୃଷ୍ଟିରୁ ଏ 5 ଜଣ ବରିଷ୍ଠ ବିଧାୟକ, ଭାରତୀୟ ଜନତା ପାର୍ଟିର ନେତା ଦିଲ୍ଲୀ ଯାଇଛନ୍ତି। ଏ ବିଷୟରେ ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ହେବ କି? ଏବଂ କଂଗ୍ରେସରୁ ମଧ୍ୟ ଯେଉଁମାନେ ଆସିବେ, ସେମାନଙ୍କର ମଧ୍ୟ ସମାନ ଅବସ୍ଥା। କାରଣ ସେମାନଙ୍କର ଆଉ ଭରସା ଆସୁନି ଭକ୍ତ ଦାସଙ୍କ ଭଳିଆ, ଯେଭଳି ନିର୍ଲଜ ଭାବରେ କେତେବେଳେ ନିନ୍ଦା କରୁଥିଲେ, ତାଙ୍କୁ ଏବେ ପ୍ରଶଂସାରେ ପୋତି ପକାଉଛନ୍ତି ଏବଂ ତାଙ୍କ ସହ ହାତ ମିଳାଉଛନ୍ତି, ଏକତରଫା ପ୍ରେମ କରୁଛନ୍ତି, ତାଙ୍କର ଗୋଲାମ ବନିଯାଇଛନ୍ତି। ୟାକୁ ମଧ୍ୟ ସହଜରେ କଂଗ୍ରେସର କିଛି ବିଧାୟକ, ବେଶୀ ନୁହେଁ, 3-4 ଜଣ ବିଧାୟକ ସ୍ୱୀକାର କରୁନାହାନ୍ତି, ତା ପାଇଁ ଭଲ ଲାଗୁନାହିଁ। ସେ ଦୃଷ୍ଟିରୁ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ସହ ସମ୍ପର୍କରେ ଅଛନ୍ତି କି, ପ୍ରଶ୍ନବାଚୀ। ଏବଂ ଏଇ ଯେଉଁ 5 ଜଣ ଶୀର୍ଷ ନେତୃତ୍ୱ ମନମୋହନ ସାମଲ, ଧର୍ମେନ୍ଦ୍ର ନେତୃତ୍ୱରେ ଯାଇଛନ୍ତି ଦିଲ୍ଲୀ, ଏଠି ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିକିରି ଆସିବେ, ସେମାନଙ୍କୁ କ'ଣ ପଲିଟିକାଲ ପ୍ୟାକେଜ ଦିଆଯାଇପାରିବ, ଏ ବିଷୟର ସିଦ୍ଧାନ୍ତ ହେବ କି, ସ୍ଥିର ହେବ କି, ଏଭଳି କାହିଁକି ଆମ ମନକୁ ପ୍ରଶ୍ନ ଆସୁଛି। ଆଉ ଯେତେବେଳେ ଆମେ ଦିଲ୍ଲୀପ ରାୟ ପାଖକୁ ଆସିବା, ଦିଲ୍ଲୀପ ରାୟ 2002ରେ ସିମ୍ପାଥି ଭୋଟ ପାଇଥିଲେ, ଏବେ ସେ ସିମ୍ପାଥି ରହିବନି, କାରଣ ବିଜୁ ଲିଗାସି ନାହାନ୍ତି। ଏ ପ୍ରତିଶୋଧର ରାଜନୀତି ଚାଲିଛି। ଏ ପ୍ରତିଶୋଧ କାହାର? ଦିଲ୍ଲୀପ ରାୟଙ୍କର ପ୍ରତିଶୋଧ, ବିଜୟ ମହାପାତ୍ରଙ୍କର ପ୍ରତିଶୋଧ ଏବଂ ବିଜୁ ଜନତା ଦଳ ଭିତରେ ଅଣଦେଖା ହେଇକି ରହିଥିବା ନେତାମାନେ, ବିଧାୟକମାନଙ୍କର ମନ ଭିତରେ ଥିବା ପ୍ରତିଶୋଧ, ପାଣ୍ଡିଆନଙ୍କ ବିରୁଦ୍ଧରେ ପ୍ରତିଶୋଧ, ନବୀନ ବାବୁଙ୍କ ବିରୁଦ୍ଧରେ ପ୍ରତିଶୋଧ। ସେମାନେ ଆଶ୍ରୟ ଚାହୁଁଛନ୍ତି। ଆଗାମୀ ଦିନରେ ଯେଉଁଠି ସେ ରାଜନୈତିକ ବେନିଫିଟ୍ ଚାହିଁବେ, ତାଙ୍କର ଭବିଷ୍ୟତକୁ ସେ ସୁରକ୍ଷିତ ରଖିବେ, ସେଇଠି ସେ ପଳେଇଯିବେ। ଏବଂ ସେମାନେ ଭାବୁଛନ୍ତି ଭାରତୀୟ ଜନତା ପାର୍ଟି ଏହା ପାଇଁ ଉପଯୁକ୍ତ ପ୍ଲାଟଫର୍ମ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ତୁ ତୁ ମେ ମେ ଚାଲିଛି, ୟାକୁ ଯଦି କେନ୍ଦ୍ରୀୟ ନେତୃତ୍ୱ ଭରସା ଦିଅନ୍ତି, ତାହେଲେ ଏମାନେ ଦଳ ଭାଙ୍ଗିବେ ଏବଂ ପରିସ୍ଥିତି ଏମିତି ହେବ, ସଂତୃପ୍ତ ମିଶ୍ର ମଧ୍ୟ ଯେ ଜିତିଯିବେ, ସେ ମଧ୍ୟ ପ୍ରଶ୍ନବାଚୀ ଭିତରେ ରହିବ। ତ ଏଇ ଯେଉଁ ରାଜନୈତିକ ଥଇଥାନ କରିବା ପାଇଁ ଯେଉଁ ଶୀର୍ଷ ନେତୃତ୍ୱ ଓଡ଼ିଶାରୁ ଦିଲ୍ଲୀ ଯାଇଛନ୍ତି, ସେମାନଙ୍କ ଆଲୋଚନା ସେଠି କ'ଣ ହେଉଛି ଏବଂ କେଉଁ କେଉଁ ବିଜୁ ଜନତା ଦଳର ବିଧାୟକମାନେ ଦଳ ଛାଡ଼ିବେ ଏବଂ ସେମାନଙ୍କୁ କ'ଣ ରାଜନୈତିକ ଥଇଥାନ କରାଯିବ, ଏ ବିଷୟରେ ମଧ୍ୟ ଗୋଟେ ସିଦ୍ଧାନ୍ତ ହେବ। ଆପଣମାନେ ଦେଖିବେ, ଖବର ପାଇବେ। ନିର୍ବାଚନ ଦିନ ପୂର୍ବରୁ ବିଜୁ ଜନତା ଦଳ ଭିତରେ ବିଭାଜନ ହେଇଥିବ ଏବଂ କଂଗ୍ରେସ ଦଳ ବିଭାଜନ ହେଇଥିବ ଏବଂ ତାଙ୍କ ଜଣେ ସ୍ୱତନ୍ତ୍ର ପଲିଟିକାଲ ଏଜେନ୍ସି ଥିବ। ସେ ପଲିଟିକାଲ ଏଜେଣ୍ଟକୁ ଦେଖିକି ଦିଲ୍ଲୀପ ରାୟଙ୍କ ସପକ୍ଷରେ ଏମାନେ ଭୋଟଦାନ କରିବେ। ଏଇଭଳି ଗୋଟେ ଷଡ଼ଯନ୍ତ୍ର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଚାଣକ୍ୟ ନେଇକରି ଓଡ଼ିଶା ଆସିଥିଲେ, ଓଡ଼ିଶା ନେତାଙ୍କ ସହ ଆଲୋଚନା କରିଛନ୍ତି ଏବଂ ଏହାର ସମ୍ପୂର୍ଣ୍ଣ ସଫଳ ରୂପାୟନ ପାଇଁ ଏସବୁର ବିବରଣୀ ନିର୍ବାଚନ ପୂର୍ବରୁ ଦର୍ଶକ ବନ୍ଧୁ ଆପଣ ଜାଣିପାରିବେ।